ହାଏ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ମଙ୍ଗଳା ମାଆଙ୍କ ପାଖରେ। ଇଏ ହେଉଛି ଚଷାକୁଣ୍ଡ ମଙ୍ଗଳା ମାଆଙ୍କ ପୀଠ। ଇଏ ହେଉଛନ୍ତି ଆମ ନନା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ମୁଁ ଯାଚିକିନା ଯାଇଥିଲି ହିଁ ଆମର ଚଷାକୁଣ୍ଡ ମଙ୍ଗଳା। ଆପଣମାନେ ଜାଣିଥିବେ, ମଙ୍ଗଳାଙ୍କ କତିରେ ଯିଏ ଯାହା ମନାସନ୍ତି ସିଏ ହିଁ ତାହା ହିଁ ପାଆନ୍ତି। ଆଉ ମଙ୍ଗଳାଙ୍କ କତିରେ ମୁଁ ଯାଚିକିନା ହିଁ ଯାଇଥିଲି। ମୋ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ମୁଁ ଆସିକିନା ମଙ୍ଗଳା ମାଆଙ୍କୁ କଳା ଶାଢ଼ୀ ହିଁ ପିନ୍ଧେଇ ଯିବି। ଆଉ ଯେହେତୁ ଚ୍ୟାନେଲ୍ ତ ମନିଟାଇଜ୍ ହେଇକିନା ପିନ୍ ପଳେଇ ଆସିଛି, କିନ୍ତୁ ଆସିବି ଆସିବି ବୋଲି ଅବହେଳାରୁ ଆସିପାରୁନଥିଲି, ଦେହ ଟିକେ ଖରାପ ଥିଲା। ସେଥିପାଇଁ ଆଜି ଯାଉଛୁ ଆମେ ମଙ୍ଗଳାଙ୍କ ପାଖକୁ। ଆଉ କ'ଣ କେମିତି ମଙ୍ଗଳା କେଉଁ ଜାଗାରେ ଅଛନ୍ତି, ମଙ୍ଗଳା ମା ଆମର ଅଛନ୍ତି, ଆଉ କ'ଣ କେମିତି ମଙ୍ଗଳା ମାଆଙ୍କର ମାହୋଲ କ'ଣ କେମିତି, ସବୁକିଛି ଆଜି ମୁଁ ଆପଣମାନଙ୍କ କତିରେ ସେୟାର କରିବି। ଏ ନ୍ୟୁ ଶାଢ଼ୀଟି ଭାଇନା ଆଣିଥିଲେ, ମୁଁ ଆଜି ହିଁ ବ୍ଲାଉଜ୍ ତିଆରି କରି ହିଁ ପିନ୍ଧିକିନା ହିଁ ଯାଉଛି ଠାକୁରଙ୍କ ପାଖକୁ। ଶାଢ଼ୀଟା ଟିକେ ଛୋଟ ଅଛି, ସେଥିପାଇଁ କାନିଟା ଟିକେ ମୁଁ ଛୋଟ ରଖିଛି। ଚାଲନ୍ତୁ ଫ୍ରେଣ୍ଡସ୍, ମଙ୍ଗଳା ମାଆଙ୍କ କତିକି ଯିବା ଆଉ ଭୋଗରାଗ କରିକିନା ହିଁ ଆସିବା। ଆଉ
ହାଏ ଫ୍ରେଣ୍ଡ, ଦେଖନ୍ତୁ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମେ ମଙ୍ଗଳା ମାଆଙ୍କ ପୀଠରେ। ମଙ୍ଗଳା ମା ଆମର ଜଙ୍ଗଲୀ ଜନନୀ ମା ମଙ୍ଗଳା ଚଷାକୁଣ୍ଡ। ଚଷାକୁଣ୍ଡରୁ ମଙ୍ଗଳାଙ୍କ ପାଖକୁ ଯେହେତୁ ମେ ମାସରେ ଆସିଥିଲି, ମେ ମାସରେ ହିଁ ଆସି ମାନସିକ କରି ଯାଇଥିଲି, ଯାହାକି ମୋ ମନସ୍କାମନା ପୂର୍ଣ୍ଣ ହେଲେ ମୁଁ ଆସିକିନା ହିଁ ମାଆଙ୍କ ପାଖରେ କଳା ଶାଢ଼ୀ ହିଁ ପିନ୍ଧେଇକି ଯିବି ମାଆଙ୍କୁ। ମାଆଙ୍କର ବହୁତ ମହିମା। ଆମେ ଯେତେବେଳେ ଛୁଆବେଳେ, ମାନେ ମୁଁ ଯେତେବେଳେ ମାମୁଁ ଘରେ ରହି ପାଠ ପଢ଼ୁଥିଲି, ଆମର ମାମୁଁ ଘର ପାଖରୁ ଚଷାକୁଣ୍ଡ ହେଉଛି 2 କିଲୋମିଟର। 2 କିଲୋମିଟର ଭିତରେ ଆମେ ଚାଲି ଚାଲି ହିଁ ମଙ୍ଗଳା ମାଆଙ୍କ ପାଖକୁ ଆସୁ। ମାନେ ଏପଟ ସାଇଡ଼୍ରେ ଯାହାର ଯାହା ବି ହୁଏ ନା କାହିଁକି, ସମସ୍ତେ ମଙ୍ଗଳା ମାଆଙ୍କୁ ହିଁ ଯାଚିଥାନ୍ତି ଯେ କଳା ଶାଢ଼ୀ ଦେବି ମା, ମୋ ମନସ୍କାମନା ପୂର୍ଣ୍ଣ ହେଉ। କିନ୍ତୁ ମା ମାନେ ଯେମିତି କହନ୍ତି, ମାନେ ଡାକିଲେ ହିଁ ଓ କରନ୍ତି। ଆଜି ଆମେ ଆସିକିନା ମଙ୍ଗଳା ମାଆଙ୍କ ପୀଠରେ ଆସି ପହଞ୍ଚି ଯାଇଛୁ। ଭାଇନାଙ୍କର ଜଣେ ଭାଇନାଙ୍କ ମାନେ ଖୁଡ଼ୀଙ୍କର ଭାଇ ଭାଉଜ, ମାନେ ଆମର ମଳାସୁର ଆଉ ମଳା ଶାଶୁ ଦେଖା ହେଇଥିଲେ ସେଠି। ଭାଇନା ଟିକେ କଥା ହେଲେ। କଥା ହେଲା ପରେ ଆମେ ମଙ୍ଗଳା ମାଆଙ୍କ ପାଖକୁ ଯାଇଛୁ। ମାନେ ସବୁ ଭୋଗରାଗ ଘରୁ ନେଇଛି, କିନ୍ତୁ ଖିଆଲ ନାହିଁ କଦଳୀ ଆଉ ଗୁଡ଼ଟା ନେବା ପାଇଁ। ଖିଆଲ ନାହିଁ କାହିଁ, ଆମର ଯେଉଁ ବାରୁଣୀ ଛକରୁ ମୁଁ କହୁଛି ଭାଇନାଙ୍କୁ ଯେ କଦଳୀ ଗୁଡ଼ଟା ନେଇଯିବା। ଭାଇନା କହିଲେ ନାହିଁ, ମଙ୍ଗଳାଙ୍କ ପାଖରେ ବିକ୍ରି ହେଉଛି ତ ସବୁ ଜିନିଷ, ସେଇଠୁ ହିଁ ଆମେ କିଣିଦେବା। ଘରୁ କଳା ଶାଢ଼ୀ, ମାନେ ଛେନା, ନଡ଼ିଆ ସବୁକିଛି ନେଇଥିଲି, କିନ୍ତୁ ଖାଲି ନେଇନଥିଲି କଦଳୀଟା। ଘରୁ ଆଣିଲେ ମାନେ ବହୁତ ଦୂରରୁ ଟିକେ ଆଣିଲେ କଦଳୀଟା ବାଡ଼େଇକିନା କଳା ପଡ଼ିଯିବ, ସେଥିପାଇଁ ଆଣିନଥିଲି। ଏଠୁ କିଣିବିଲି ଆସିଲା ବେଳକୁ କଦଳୀ ଗୋଟା 5 ଟଙ୍କା, ମାନେ କଦଳୀ ଏଡ଼ିକିଡ଼ି ମାନେ ପୁରା କଳା ପଡ଼ିଯାଇଛି। ଆଉ ଦେଖନ୍ତୁ ଏତିକି ଗୁଡ଼କୁ ସେ 10 ଟଙ୍କା। ଏଠୁ ଯାହା ହଉ କଦଳୀ ଗୁଡ଼ଟା କିଣିଲୁ, କିନ୍ତୁ ଘରୁ ସବୁ ନେଇ କଦଳୀ ଗୁଡ଼ ଦୀପଟା ହିଁ ଏଠୁ କିଣିଥିଲୁ। ଏଠି ବହୁତ ସବୁ ରେଟ୍, ମାନେ ଶଙ୍ଖା ଦୁଇ ପଟକୁ 10 ଟଙ୍କା, ଏଠି 15 ଟଙ୍କା। ମୁଁ ଶଙ୍ଖା ଆଣିକା ସବୁ ନେଇ ଆସିଥିଲି, ଶଙ୍ଖା, ସିନ୍ଦୁର, କଳା ଶାଢ଼ୀ, ଆଉ ଖାଲି ଗୁଡ଼ କଦଳୀକୁ ଛାଡ଼ିକିନା ହିଁ ଗାଁରୁ ସବୁ ନେଇ ଆସିଥିଲି। ଆସିକିନା ହିଁ ଆମେ ମଙ୍ଗଳା ମାଆଙ୍କ ପୀଠରେ ଆସି ପହଞ୍ଚି ଯାଇଛୁ। ଆମର ନନା ପୂଜା କରୁଛନ୍ତି। ଆଉ ଆମର ଯେଉଁ କଳା ଶାଢ଼ୀ ଆଣିଥିଲୁ, ସେଥିରେ ହିଁ ଟଙ୍କା ନନା ମାଗିଥିଲେ, 10 ଟଙ୍କା ଦିଅ। 10 ଟଙ୍କା କାନିରେ ବାନ୍ଧିକିନା ହିଁ ମାଆଙ୍କୁ ଶାଢ଼ୀ ଚଢ଼େଇବା ପାଇଁ ନନା ହିଁ ରେଡ଼ି କରୁଛନ୍ତି। ମୁଁ ଏଠି ଦୀପ ଦେଉଥିଲି। ଆମର କଳା ଶାଢ଼ୀ ଆଗରୁ ଆମେ ଯେତେବେଳେ ମଙ୍ଗଳା ମାଆଙ୍କ ପାଖକୁ ଆସୁ, ମାନେ କଳା ଶାଢ଼ୀ ଆଣିଲା ମାତ୍ରେ ନନା ଥୋଇଦେବେ, ଜମା ପିନ୍ଧାନ୍ତିନି ମାଆଙ୍କୁ, ରଖିଦିଅନ୍ତି, କହିବେ ଆମେ ପରେ ପିନ୍ଧିବୁ। କିନ୍ତୁ ଏବେକା ରୁଲ୍ ମାନେ ବଦଳିଗଲାଣି ଟିକେ। ମାନେ ଆଗରୁ ଯେଉଁ ଶାଢ଼ୀ ଆଣୁଥିଲେ ସମସ୍ତେ ରଖିଦେଉଥିଲେ, ପଛରେ ପିନ୍ଧେଇବୁ ଏମିତି ହିଁ କହୁଥିଲେ, ରଖିଦେଉଥିଲେ। କିନ୍ତୁ ଏବେ ଆଣିଲା ମାତ୍ରକେ ସାଙ୍ଗେ ସାଙ୍ଗେ ହିଁ ପିନ୍ଧେଇ ଦେଉଛନ୍ତି, ଭାରି ଖୁସି ଲାଗୁଛି। ଆଉ ଆମେ ଯଦି ଘରୁ ନଡ଼ିଆ କି ଯେକୌଣସି ମାନେ ଫଳମୂଳ କାଟିକିନା ହିଁ ଆଣିଲେ ଏଇଠି ଭୋଗ କରନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ପ୍ରାୟ କୁହନ୍ତି ଭୋଗ ହୁଏ, ପ୍ରାୟ କୁହନ୍ତି ଭୋଗ କରନ୍ତିନି ବୋଲି ନନା। ସେଥିପାଇଁ ମୁଁ ଡରରେ ନଡ଼ିଆ ଫଡ଼ିଆ କରିକିନା ହିଁ ଆଣିନଥିଲି। ଏଠି ସ୍ୱତନ୍ତ୍ର ନନା ଆମର ଅଛନ୍ତି ନଡ଼ିଆ କରିବା ପାଇଁ, ଆଉ ଭୋଗ କରିବା ପାଇଁ ହିଁ ଅନ୍ୟ ନନା ଅଛନ୍ତି, ଦେଖିପାରୁଥିବେ। ଯେହେତୁ ମୁଁ ନଡ଼ିଆ ଛେନା ହିଁ ଘରୁ ଆଣିଥିଲି, କଦଳୀ ଗୁଡ଼ଟା ଏଠୁ ହିଁ କିଣିଲେ। ନନା ଆମର ଯିଏ ନନା ଆମର, ସିଏ ଆମର ନଡ଼ିଆଟା କୋରି ଦେଇଥିଲେ, କୋରି ଭୋଗ ରେଡ଼ି କରିଦେଇଥିଲେ। କାରଣ ମୁଁ ଜରିରେ ହିଁ ଆଣିଥିଲି, କାଂସି ଆଣିନଥିଲି। କାଂସି ବି ନନା ଦେଇଥିଲେ, ଦେଲା ପରେ ହିଁ ଭୋଗ କରିଦେଇଥିଲେ। ଆଉ ସେଠୁ ଗୋଟେ ମାଳ କିଣିବ, ମାଳର ଦାମ ହେଉଛି 20 ଟଙ୍କା। ଠାକୁରଙ୍କ ପାଖରେ ବହୁତ ରେଟ୍, ମାନେ କୁହନି। କିନ୍ତୁ ମଙ୍ଗଳା ମା ତିନି ଭଉଣୀ ହିଁ ସାଙ୍ଗ ହେଇ ଅଛନ୍ତି। ତିନି ଭଉଣୀ କି ଚାରି ଭଉଣୀ ମୁଁ ସଠିକ୍ କହିପାରୁନି, ଚାରି ଭଉଣୀ ନା କ'ଣ। କିନ୍ତୁ ମଙ୍ଗଳା ମାଆଙ୍କ ବିଷୟରେ ମୁଁ ବିଶେଷ କିଛି ଜାଣିନି, ତଥାପି ଯାହା ଯେତିକି ଜାଣିଛି ହିଁ କହୁଛି। ଯଦି ବି ମୋର ଭୁଲ ଥାଏ, ମଙ୍ଗଳା ମା ମୋତେ କ୍ଷମା କରିଦେବ, ଅଲ୍ ଫ୍ରେଣ୍ଡସ୍ ବି ମୋତେ କ୍ଷମା କରିଦେବେ, କାରଣ ମୁଁ ସଠିକ୍ ଜାଣିନି ମାଆଙ୍କ ବିଷୟରେ। ମାଆଙ୍କ କେତେ ଭଉଣୀ ବୋଲି ମୁଁ ଜାଣିନି, ସତ କଥା କହୁଛି। ମାଆଙ୍କ ନାଁରେ ମିଛ କହିବାଟା ହିଁ ଠିକ୍ ନୁହେଁ।
ତାପରେ ଆମେ ଦେଇଥିଲୁ। କଳା ଶାଢ଼ୀ ପିନ୍ଧିଲା ପରେ ନନା ହିଁ ଆମର ପୂଜା ଉଜା କରିଦେଇଥିଲେ। ପୂଜା ଉଜା କଲା ପରେ ହିଁ ଆମେ ମଙ୍ଗଳାଙ୍କ କତିରୁ ମାନେ ପୁଅ କହିଲା, ମାମା, ଗୋଟେ ଗଛ ଅଛି ଏଠି, ମୁଁ ସେଇଟା ଦେଖେଇ ପାରୁନି। ଗୋଟେ ଗଛ ଅଛି ମଙ୍ଗଳା ମାଆଙ୍କ ପାଖରେ, ଗୋଟେ ଗଛ ଅଛି। ମାନେ ସେ ଗଛ ଆଜି ପର୍ଯ୍ୟନ୍ତ କେହି ବି କହିପାରୁନାହାନ୍ତି। ସେ ଗଛ ମାନେ କହିଲେ ମାନେ କି ଗଛ ବୋଲି କେହି କହିପାରୁନାହାନ୍ତି। ଆମେ ତ ଛୁଆବେଳେ ଦେଖିଛୁ ସେଇ ଗଛ, ମାନେ ଯେମିତି ଥିଲା ସେମିତି। ତାପରେ ମଙ୍ଗଳା ପାଖରେ ମାନେ ଖାଲି ଗୋଟିଏ, ମାନେ କ'ଣ କହିଲୁ, ଖାଲି ବାହାରେ ଗୋଟିଏ ଠାକୁର, ମାନେ ଯେତିକି ମଙ୍ଗଳା ମା ହିଁ ଥିଲେ। କିନ୍ତୁ ଏବେକୁ ସବୁ ଏଇ ଯେଉଁ ସଜସାଜ ଭଲ ମନ୍ଦ ଯାହା ମାନେ ହେଇଛି, ସବୁ ମାର୍ବଲ ହେଇଛି, ଏବେ ହେଇଛି। ନାଇଁ, ଚାରି ଭଉଣୀ ମଙ୍ଗଳା ମା ଆମର, ଚାରି ଭଉଣୀ ଅଛନ୍ତି। ପିତ୍ତଳ ଘୋଡ଼ା ଏମିତି ସବୁ, ମାନେ ବହୁତ ବଢ଼ିଆ ଲାଗିବ। ସେ ଜାଗାକୁ ଯିବ ମାନେ ଆସିବା ପାଇଁ ଇଚ୍ଛା ହେବନି, ବହୁତ ବଢ଼ିଆ ଲାଗେ। ଆଉ ଯାହାର ଯାହା ମାନସିକ ଥାନ୍ତି, ଘୋଡ଼ା ହିଁ ଦିଅନ୍ତି ଏଠି। ଆଉ ଯେହେତୁ ମୁଁ କଳା ଶାଢ଼ୀ ମାନସିକ କରିଥିଲି, ମେ ମାସରେ ହିଁ ମାନସିକ କରିଥିଲି। ଆମ ସେ ବାପାଙ୍କ ଦେହ ଖରାପ ହେଇଥିଲା, ତାପରେ ଆମର ମୋ ପୁଅ ଦେହ ଖରାପ ହେଇଥିଲା। ମୁଁ କଳା ଶାଢ଼ୀ ଯାଚିଥିଲି ମେ ମାସରେ ଆସିକିନା, ଦୁଇଟା କଳା ଶାଢ଼ୀ ମାନେ ଦେଇକିନା ହିଁ ଯାଇଥିଲି। ଆଉ ଥରେ ସେଇଦିନ ହିଁ ଯାଚିକିନା ହିଁ ଯାଇଥିଲି। ମୁଁ ଆଉ ଥରେ ଆସିବି, ଯଦି ମୋ ମନସ୍କାମନା ପୂର୍ଣ୍ଣ ହେଇଯାଏ, ମୁଁ କଳା ଶାଢ଼ୀ ହିଁ ଦେବି। ଆପଣମାନେ ଜାଣିପାରୁଥିବେ କ'ଣ ପାଇଁ ମାନସିକ ରଖିଥିଲି। ଯାହା ହଉ, ମାନସିକ ପୂର୍ଣ୍ଣ କଲେ ମଙ୍ଗଳା ମା। ଦେଖନ୍ତୁ ଏଇ ଗଛଟି, ସେ ଗଛରେ ମାନେ ଗୋଟେ ଗୋଟେ ଫଳ ହେବ କେଜିଏ 2 କେଜି ନାହିଁ, କିନ୍ତୁ ସେ ଫଳର ନାଁ କେହି ଆଜି ପର୍ଯ୍ୟନ୍ତ କହିପାରିନାହାନ୍ତି। ଅନୁମାନ କରି କିଏ କ'ଣ କୁହନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସଠିକ୍ ଆମେ ଜାଣିନୁ। ତାପରେ ଭୋଗ ଆମର ଅଲରେଡ଼ି ମାନେ ରେଡ଼ି କରିଦେଇଛନ୍ତି ନନା। ନା, ରେଡ଼ି କଲା ପରେ ହିଁ ନନା ଆମର କଳା ଶାଢ଼ୀ ପିନ୍ଧେଇ ମାଳ ଦେଇ ସାରିଲା ପରେ ହିଁ ପୂଜା କରୁଛନ୍ତି। ଆମର ଏବେ ପୂଜା ଚାଲିଛି। ବହୁତ ଆଡ଼ୁ ଲୋକ ଆସନ୍ତି ମଙ୍ଗଳା ମାଆଙ୍କ ପାଖକୁ, କିନ୍ତୁ ଏ ମଙ୍ଗଳବାର ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ବାସି, ସେଥିପାଇଁ ଟିକେ ବେଶୀ ଲୋକ ନାହାନ୍ତି। ନହେଲେ ମଙ୍ଗଳାଙ୍କ ପାଖରେ ମାନେ ମୁହଁ ଦେଇ ହୁଏନି, ଏତେ ଲୋକ ହୁଅନ୍ତି ଯେ ମାନେ ଭକ୍ତଙ୍କର ଭିଡ଼ ଏତେ ଲାଗେ ଯେ କୁହନି। ମାନେ ମୁଁ ଯେବେ ବି ଆସିଛି ବହୁତ ଭିଡ଼ ଲାଗେ, କିନ୍ତୁ ଆଜି ଟିକେ ଭିଡ଼ ନାହାନ୍ତି, କାରଣ କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ କାଲି ଯାଇଛି, ସେଥିପାଇଁ ଭିଡ଼ ନାହାନ୍ତି। ଆମର ଭୋଗ ଏବେ ସରିଲା। ଭୋଗ ସରିଲା ପରେ ନନା ହିଁ ଧଣ୍ଡା ପାଦୁକ ଦେଲା ପରେ ହିଁ ଚନ୍ଦନ ସିନ୍ଦୁର ଦେଲେ। ତାପରେ ଆମର ଚନ୍ଦନ ସିନ୍ଦୁର ଲଗାଇଲା ପରେ ଆମର ଅଲରେଡ଼ି ପୂଜା ପାଇଗଲା, ମଙ୍ଗଳା ମାଆଙ୍କ କତିରୁ ପୂଜା ପାଇଗଲା। ପୂଜା ପାଇଲା ପରେ ହିଁ ଆମେ ସେଠୁ ବାହାରି ଆସିଥିଲୁ। ବାହାରି ଆସିଲା ପରେ ଦେଖନ୍ତୁ, ଆଉ ଥରେ ବି ମୁଁ ଦେଖେଇ ଦେଉଛି ଟିକେ ମଙ୍ଗଳା ମାଆଙ୍କୁ ଠିକ୍ସେ। ମୁଁ ଯେବେଠୁ ଛୁଆବେଳୁ ଆସିଛି, ସତ କଥା କହୁଛି, ଏଇ ନନାଙ୍କୁ ହିଁ ଦେଖିଛି। ଯେଉଁ ବୁଢ଼ା ନନା ଆମର ବସିକି ନାହିଁ ପୂଜା କରୁଛନ୍ତି, ମୁଁ ଯେବେ ବି ଆସିଛି ଏଇ ନନା ହିଁ ଆମର ପୂଜା କରିଛନ୍ତି। ମାନେ ବହୁତ ଦିନରୁ ଏ ନନା ହିଁ ରହିଲେଣି ମଙ୍ଗଳା ମାଆଙ୍କ କତିରେ ପୂଜା କରିବା ପାଇଁ। ତାପରେ ଆମର ମଙ୍ଗଳାଙ୍କ ପାଖରେ ମାନେ ଯେତିକି ବି ଯିଏ ଆସନ୍ତି, ଭୋଗରାଗ କିଣିବା ପାଇଁ ବି ବହୁତ ସୁବିଧା। ମାନେ ଭୋଗରାଗ ସେଇ ମାଆଙ୍କ ଆଗରେ ହିଁ ବିକ୍ରି ହେଉଥାଏ। ଆଉ ଏଠି ହେଉଛି, ଏଇଟା ହେଉଛି ଯଜ୍ଞ ଘର। ଯଜ୍ଞ ଘର ଏବେ ହେଇଛି, ଆଗରୁ ନଥିଲା। ଆଗରୁ କିଛି ବି ନଥିଲା ମଙ୍ଗଳା ମାଆଙ୍କ ପାଖରେ। ଖାଲି ମଙ୍ଗଳା ମା ଗୋଟେ ମାନେ ଗଛ ପାଖରେ ହିଁ ବସିଥିଲେ, ଯେ ଯେଉଁଠି ବସିଛନ୍ତି ସେଇଠି ସେଇ ଗଛ ପାଖରେ ହିଁ ବସିଥିଲେ। ଆଉ ଏବେ ସବୁ ସଜାସଜ ମାନେ ସବୁ ହେଇଗଲାଣି, ନହେଲେ ଆଗରୁ ଏତେଟା ନଥିଲା। ଦେଖନ୍ତୁ, ଏଇ ଗଛଟା ଯେଉଁ କେନ୍ଦୁପତ୍ର ଟାଇପ୍ର, ଯେଉଁଥିରେ ସବୁ ଡୋରି ବାନ୍ଧିଛନ୍ତି ସମସ୍ତେ, ଏ ଗଛର ନାଁ କେହି ବି କହିପାରୁନାହାନ୍ତି। କିନ୍ତୁ କେନ୍ଦୁପତ୍ର ଟାଇପ୍ର ପତ୍ର, କିନ୍ତୁ ଫଳ ଗୁଡ଼ା ହୁଏ ଏଡ଼େ ଏଡ଼େ ଫଳ ହୁଏ, ମାନେ କେଜିକିଆ 2 କେଜିଆ, କିନ୍ତୁ କେହି କହିପାରନ୍ତିନି ଏ ଗଛର ନାଁ। ଆଉ ଏବେ ଜାଣିଲେ କି କ'ଣ ଗଛର ନାଁ ମୁଁ କହିପାରିବିନି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଜାଣିନୁ। ଆମେ ସେଇଠି ଠିଆ ଟିକେ ରିଲ୍ସ ଫିଲ୍ସ ବନେଇଲୁ, ବନେଇଲା ପରେ ହିଁ ବାହାରିଲୁ। ଆଉ ଏଠି ବି ବହୁତ ଦୋକାନ ପଡ଼େ, ମଙ୍ଗଳା ମାଆଙ୍କ ପାଖରେ ବହୁତ ଦୋକାନ ପଡ଼େ। ଯେହେତୁ କାଲି ପୂର୍ଣ୍ଣିମା ଯାଇଛି, ଆଜି ଯେହେତୁ ମଙ୍ଗଳବାର, ଏତେ ଲୋକ ନାହାନ୍ତି। କିନ୍ତୁ ବହୁତ ସୁନ୍ଦର ଜାଗା, ମାନେ ନ ଖାଇ ନ ପିଇ ବସିବ, ଭାରି ବଢ଼ିଆ ଲାଗେ ମୋତେ। ମୁଁ ଯେବେ ବି ଯାଏ ମୋତେ ଭାରି ବଢ଼ିଆ ଲାଗେ। ମାନେ ଆପଣମାନଙ୍କୁ କ'ଣ କେମିତି ଲାଗୁଛି ମୁଁ କହିପାରିବିନି। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ପାଇଁ ଜମା ହିଁ ଭୁଲିବେ ନାହିଁ। ଜୟ ମା ମଙ୍ଗଳା। ମଙ୍ଗଳା ମା ମୋ ଫ୍ରେଣ୍ଡସ୍ମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ମା। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଆଉ ଆପଣମାନେ ଯଦି ମୋ ଭିଡ଼ିଓଟି ଦେଖୁଥିବେ, ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ପାଇଁ ଜମା ହିଁ ଭୁଲିବେ ନାହିଁ। ସର୍ବପ୍ରଥମେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ହିଁ ଭୁଲିବେ ନାହିଁ। ଆଉ ଡାହାଣ ପଟରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଦେଖନ୍ତୁ କେତେ ବଜାର ସବୁ, ମାନେ କେତେ ଦୋକାନ ସବୁ ପଡ଼ିଛି। ଆଗରୁ ଅଧିକ ଟିକେ ପଡ଼େ, ଏବେ ଆଜି ଟିକେ କମ୍ ପଡ଼ିଛି ନା। ଗୁପଚୁପ୍, ଚାଟ୍ ଆଉ ବହି ଫହି ଯାହା ଖୋଜିବେ ପଡ଼ିଛି। ଆମେ ପୂଜା ସରିଗଲାଣି। ପୂଜା ସରିଲା ପରେ ହିଁ ଆମେ ସେଠୁ ବାହାରି ଆସିଲୁ। ପୁଅ ଝିଅ ଟିକେ ଗୁପଚୁପ୍ ଖାଇଦେଲେ। ଗୁପଚୁପ୍ ଖାଇଲା ପରେ କିଛି କିଣାକିଣି କରିନୁ, ଖାଲି ଭୋଗ କଲା ପରେ ପୁଅ ଝିଅ ଟିକେ ଗୁପଚୁପ୍ ଖାଇଦେଲେ। ଗୁପଚୁପ୍ ଖାଇଲା ପରେ ହିଁ ଆମେ ବାହାରି ଆସିଥିଲୁ। ଏବେ ଆମେ ସରିଲା। ଜୟ ମା ମଙ୍ଗଳା।